ବିଶ୍ୱବିଦ୍ୟାଳୟମାନଙ୍କର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ହିଁ କୁଳପତି ରହିବା ଆବଶ୍ୟକ। ଅନ୍ୟ କେହି ଏହି ଦାୟିତ୍ୱରେ ରହିଲେ ବିଶ୍ୱବିଦ୍ୟାଳୟର ମୂଳ ଉଦ୍ଦେଶ୍ୟ ବିକ୍ଷିପ୍ତ ହୋଇଯିବ। ଏପରି ଯୁକ୍ତି ଉପସ୍ଥାପନ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ M.K. Stalin. Tamil Nadu Doctor J Jayalalithaa University of Music and ଆର୍ଟର ସମାବର୍ତ୍ତନ ସମାରୋହରେ କୁଳପତି ଭାବରେ ଯୋଗଦେଇ ଏଭଳି ମନ୍ତବ୍ୟ ରଖିଛନ୍ତି ଷ୍ଟାଲିନ୍। ଏପରିକି ସେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ଏହା କହୁନାହାନ୍ତି ବୋଲି କହିଥିଲେ। 2013ରେ ଏହାକୁ ହୃଦୟଙ୍ଗମ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତା ତାମିଲନାଡୁ ମୁଖ୍ୟମନ୍ତ୍ରୀ ହିଁ ଏହି ବିଶ୍ୱବିଦ୍ୟାଳୟର କୁଳପତି ରହିବେ ବୋଲି ନିଷ୍ପତ୍ତି ନେଇଥିଲେ। ଆଜିର ପରିସ୍ଥିତିକୁ ଦେଖିଲେ ଜୟଲଳିତାଙ୍କ ଚିନ୍ତାଧାରାକୁ ସେ ପ୍ରଶଂସା କରନ୍ତି ବୋଲି ଷ୍ଟାଲିନ୍ କହିଥିଲେ। ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବା ନେଇ ଗତ କିଛି ଦିନ ହେଲା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ଏବଂ ରାଜ୍ୟପାଳ ଆର୍.ଏନ୍. ରବିଙ୍କ ମଧ୍ୟରେ ତିକ୍ତତା ବଢ଼ି ଚାଲିଛି। ଏପରିକି ଏହି ମାମଲା ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କରି ରାଜ୍ୟପାଳଙ୍କ ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।